ବୃତାସୁର କହିଲେ, ମହାପ୍ରଭୁ ଯେତେବେଳେ ବୃତାସୁରକୁ ବଦ୍ଧ କରିବା ପାଇଁ ଇନ୍ଦ୍ରଙ୍କୁ ପଠାଗଲା, ବୃତାସୁରକୁ ଇନ୍ଦ୍ର ଜିତି ପାରିଲେନି। କାରଣ ବୃତାସୁର ସ୍ତୁତି କରିକି ମହାପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ ଯୋଉ ଜନ୍ମରେ ଦିଅନ୍ତୁ ଜନ୍ମ, ମୋର କିଛି କହିବାର ନାହିଁ। ଆପଣ ଯୋଉ ଯୋନିରେ ଜନ୍ମ ଦିଅନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଏତିକି ଆପଣଙ୍କୁ ମାଗିବି, ଏତିକି ମୋର ବିନତି କରିବି, ଆପଣ ହିଁ ମତେ, ଆପଣ ମୋ ପାଖରେ ଥିବେ, ଆଉ ଶେଷ ସମୟରେ ମୁଁ ହିଁ ଆପଣଙ୍କୁ ଦର୍ଶନ କରୁଥିବି, ମୁଁ ହିଁ ଆପଣଙ୍କର କୃପା ପାଉଥିବି। ଆପଣ ଦେଖନ୍ତୁ, ଜଟାୟୁ ପକ୍ଷୀ ରାମାୟଣର ଦର୍ଶନକୁ ଯଦି ଯିବା, ମହାପ୍ରଭୁ ରଘୁନାଥଙ୍କର କୋଳ ଉପରେ ବସିଛନ୍ତି ଜଟାୟୁ। ଭଗବାନ ରଘୁନାଥ କହିଲେ, ଜଟାୟୁ ବାବା, ମୁଁ ତୁମକୁ ବଞ୍ଚେଇ ଦେବି, ତମର ଡେଣା ଲଗେଇ ଦେବି, ତମେ ବଞ୍ଚିଯା। ଜଟାୟୁ କହିଲେ, ପ୍ରଭୁ ଆଉ ବଞ୍ଚିବାର ମୋର ଆବଶ୍ୟକତା ନାହିଁ କି ଡେଣା ଲାଗିବାର ଆବଶ୍ୟକତା ନାହିଁ। ନା କାହିଁକି? ନା ମୁଁ ଯଦି ବଞ୍ଚିବି, ଆପଣ କଣ ମତେ ଆଉ ଥରେ ଆସିକି ଏମିତି ନେବେ? ନା ନା, ତାହେଲେ ମୁଁ ଆଉ ବଞ୍ଚିବି କାହିଁକି? ନା ମୁଁ ତ ଶେଷ ଗତିଟା ପାଇଛି, ମୁଁ ଯାହା ପାଇବା କଥା ପାଇଲି, ଆଉ କଣ ଆବଶ୍ୟକ ମୋର? ଆଉ କିଛି ଆବଶ୍ୟକ ନାହିଁ। ଆପଣ ମୋ ପାଖରେ ଅଛନ୍ତି, ଯୋଉଟା ଶେଷ ଜୀବନ, ଯୋଉଟା ଶେଷ କଥା, ଯୋଉଟା ଜୀବନ ଶେଷ ଆବଶ୍ୟକ, ଯୋଉଟା ଜୀବନ ଶେଷ ଦର୍ଶନ, ଯୋଉଟା ଜୀବନ ଶେଷ ଲକ୍ଷ୍ୟ। ତେଣୁ ହେ ମୋର ଦିବ୍ୟ ଦର୍ଶକ ବନ୍ଧୁ ସଜ୍ଜନ ବୃନ୍ଦ, ଆମେ ଭଗବାନଙ୍କର ଏଇ ଦିବ୍ୟ ବାହୁଡ଼ା ଯାତ୍ରାରୁ ଏତିକି ଶିକ୍ଷା ନେବା। ଏ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ନୁହେଁ। ପ୍ରଭୁ ଆଜି କର୍ମକ୍ଷେତ୍ରକୁ ଯାଉଛନ୍ତି, ଜନ୍ମକ୍ଷେତ୍ରକୁ ଆସିଥିଲେ, ମା କୋଳକୁ ଆସିଥିଲେ, ମାଙ୍କର କଥା ଦେଇ ଆଜି ବାହୁଡ଼ି ଯାଉଛନ୍ତି। ଆମେ ସେଇ କଥା ମନେ ରଖିବା ଦରକାର। ଜୀବନ ଚର୍ଯ୍ୟା ଭିତରେ, ଜୀବନ କାଳ ଭିତରେ ଆମେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା। ଶେଷ ସମୟରେ ପ୍ରଭୁ ତ ଆମେ ବି ସମସ୍ତେ ବାହୁଡ଼ି ଯିବା। କୋଉଠିକି ବାହୁଡ଼ି ଯିବା? ନା ତୋରି ପାଦ କନ୍ଦକୁ, ତୋର ପାଦ ତଳକୁ, ତୁ ହିଁ କୃପା କରିବୁ, ତୋହରି ପାଖକୁ ଆମେ ଯିବୁ। ଏ ଭାବରେ ଆମେ ସମସ୍ତେ ଏତିକି ଶିକ୍ଷା ମହାପ୍ରଭୁଙ୍କର ଏ ଦିବ୍ୟ ବାହୁଡ଼ା ଯାତ୍ରାରୁ ଆମେ ଶିକ୍ଷା କରିବାର ଦରକାର। ତେବେ ଏ ଯୋଉ ଦର୍ଶନ କରୁଛନ୍ତି ଆପଣ, ରଥ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ରଥାରୂଢ଼ ହେବେ। ରଥ ବି ଆଜି ଚଳଚଞ୍ଚଳ। ରଥ କାହିଁକି ଚଳଚଞ୍ଚଳ? ନା ରଥ ଭାବୁଛି ମହାପ୍ରଭୁ କିଛି ଦିନ ହେଲା ମୋ ଉପରେ ମୋ ପୃଷ୍ଠ ବିରାଜମାନ କରିଥିଲେ, କରିନାହାନ୍ତି, ରଥ ମୋ ଉପରେ ମୋ ପୃଷ୍ଠରେ ବିଜେ କରନ୍ତୁ, ମୁଁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବି। ଆଉ ରଥରେ ଯେତେବେଳେ ଆମେ ରଥକୁ, ଏ ରଥ ଉପରେ ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବା, ଆପଣ ମନେ ରଖନ୍ତୁ, ଏ ଉପରେ ଦର୍ଶନ କଲେ ଲଜ୍ଜା ଘୃଣା ଭୟଂ କ୍ରୋଧ ଯେ ଗୁପ୍ତା ତତି ପଞ୍ଚମ କୁଳಂ ଶୀଳಂ ତଥା ଜାତି ଅଷ୍ଟପାଦ ପ୍ରକୀର୍ତ୍ତିତା। ଅର୍ଥାତ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲେ ଯିବ। ଥରେ ଯଦି ଆମେ ଏଇଠି ଦର୍ଶନ କରିବା, ଆମର ଏଇ ଯୋଉ ଆଠଟି ଜିନିଷ ପଳେଇବ ଆଜ୍ଞା। କଣ କଣ ଯିବ? ନା ଲଜ୍ଜା ପଳେଇବ, ଘୃଣା ପଳେଇବ, କ୍ରୋଧ ପଳେଇବ, ଭୟ ପଳେଇବ ଏବଂ କୁଳ ଶୀଳ ଇଏ ସବୁ କୌଣସି ଜାତି ଗତି ଜାତି ଗୋତ୍ର ଇଏ ଭାବ ବି ରହିବ ନାହିଁ। ମହାପ୍ରଭୁଙ୍କ ପାଖରେ ଇଏ ଗୋଟେ ସ୍ୱତନ୍ତ୍ରତା ଅଛି। ଏ ବାହୁଡ଼ା ଯାତ୍ରାକୁ ଦର୍ଶନ କଲେ, ମହାପ୍ରଭୁଙ୍କର ଏ ରଥକୁ ଦର୍ଶନ କଲେ, ମହାପ୍ରଭୁଙ୍କ ରଥାରୂଢ଼ ଭିତରେ ଆମେ ଦେଖିଲେ, ଏତିକି କଥା ନିଶ୍ଚିନ୍ତ ଭାବରେ ଆସିବ। କଣ ନା ଦେଖନ୍ତୁ ଆପଣ, ମହାପ୍ରଭୁଙ୍କ ପାଇଁ ଯିଏ ହାତ ଟେକି ଦେଇଛି, କେତେ କିଏ କୁଆଡୁ ଆସୁଛନ୍ତି ଅଗଣିତ ଭକ୍ତ। ଶ୍ରୀକ୍ଷେତ୍ର ଇଏ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଇଏ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ଏଠି କୌଣସି ଜାତିଗତ ଭାବ ଅଛି ନା ଲଜ୍ଜା? ଦେଖୁନାହାନ୍ତି, ନର୍ତ୍ତକୀ ମାନେ ଯୋଉମାନେ କଳାରେ ନିପୁଣ, ସେମାନେ ସର୍ବପ୍ରଥମେ ଆସିକି ଜଗନ୍ନାଥଙ୍କ ପାଖରେ ନାଚିବେ, ଜଗନ୍ନାଥଙ୍କ ପାଖରେ କଳା ପ୍ରଦର୍ଶନ କରିବେ। ଆରେ ସିଏ ତ କଳାର କେନ୍ଦ୍ର, ସିଏ ତ କଳାର ସ୍ରଷ୍ଟା, ତା ପାଖରେ ଆମେ କଳା ପରିବେଷଣ କରିବା, ଏଥିରେ ଆମର କିଛି ତ ଲଜ୍ଜା ନାହିଁ। ଇଏ ଗୋଟେ ଦେଖନ୍ତୁ, କେତେକ ଭକ୍ତ ଆସିକି ବିଭିନ୍ନ ପ୍ରକାର ହନୁମାନଙ୍କ ବଜରଙ୍ଗୀ ବେଶ ହେଇପାରୁଛନ୍ତି, ଶଙ୍କର ଭଗବାନଙ୍କ ବେଶ ହେଇପାରୁଛନ୍ତି। କେଡ଼େ କେଡ଼େ ଲୋକ ମଧ୍ୟ କେତେ ଉଚ୍ଚରେ ଥାଆନ୍ତୁ ନା କାହିଁକି, ଏଠି ଲଜ୍ଜାର ଭାବ ନାହିଁ ଆଜ୍ଞା। ଇଏ ଲଜ୍ଜା ମହାପ୍ରଭୁଙ୍କ ପାଖରେ ଗୋଟିଏ ଜିନିଷ, ଲଜ୍ଜା କଲେ ଆପଣ ଭଗବାନଙ୍କୁ ପାଇପାରିବା ନାହିଁ।